ଶ୍ରଦ୍ଧାଳୁମାନଙ୍କୁ କେମିତି କ'ଣ ଲାଗୁଛି ଏବଂ କେତେ କଷ୍ଟ?
ନାଇଁ, ଆମେ ତ ଏଇଟା ପୁରା ବର୍ଷକୁ ଥରେ ଏଇ ଦିନ ପାଇଁ ପୁରା ଆମେ ଅପେକ୍ଷା ତ ଏଇ ଯେଉଁ 3 ଦିନ ମାନେ ବହୁତ ଏକ୍ସାଇଟେଡ୍ ଥାଏ। ଆମର ଅଲ୍ ମେମ୍ବର ବହୁତ ଏକ୍ସାଇଟେଡ୍ ଥାଏ। ଆମେ ସମସ୍ତେ ଏଇଠି ଏନି ଟାଇମ୍, ମାନେ କହିବାକୁ ଗଲେ 24 ଆୱାର ଏଇଠି ବି ସମସ୍ତେ ସ୍ପେଣ୍ଡ କରନ୍ତି ଏଇ ଜାଗାରେ ପୁରା।
କାଶତଣ୍ଡିର ସ୍ପର୍ଶରେ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ହେଉଛି ପବିତ୍ର ମହାସପ୍ତମୀ ଏବଂ ମହାସପ୍ତମୀରେ ଆମେ ଆସି ପହଞ୍ଚିଛୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ। ଆପଣମାନେ ଦେଖୁଥିବେ ପଛପଟେ ଯେଉଁ ତୋରଣ ରହିଛି ଏବଂ ଆପଣମାନେ ଲୋକଙ୍କର ଭିଡ଼ ଦେଖୁଥିବେ ସିଧାସଳଖ ଭାବରେ। ଆମେ ସେଇ ଭିଡ଼ ଭିତରେ ହିଁ ସାଧାରଣ ଲୋକଙ୍କ ପରି ହିଁ ଆମେ ଆପଣଙ୍କୁ ନେଇକି ଯିବୁ, ମାଆଙ୍କ ଦର୍ଶନ କରେଇବୁ ଏବଂ ତା ଭିତରେ ଲୋକମାନଙ୍କର ଅନୁଭୂତି ମଧ୍ୟ କେମିତି ରହିଛି ଆମେ ସେ ଅନୁଭୂତି ଆପଣଙ୍କୁ ବଖାଣିବୁ। ଯେତେବେଳେ ଷଷ୍ଠୀରୁ ମାଆଙ୍କର ପୂଜା ଆରମ୍ଭ ହୁଏ, ସିଧାସଳଖ ଭାବରେ ପୀଠରେ ଆଜି ଅଷ୍ଟମୀ ପାଳନ କରାଯାଉଛି ଏବଂ ଯେଉଁ ମେଢ଼ ଗୁଡ଼ିକ ରହିଛି, ମେଢ଼ ଗୁଡ଼ିକରେ ଆଜି ମହାସପ୍ତମୀ ପାଳନ କରାଯାଉଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ମାଆଙ୍କର ଯେଉଁ ପୂଜା ରହିଛି ତାହା ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଏ, ପୂଜାର୍ଚ୍ଚନା କରାଯାଏ। ଦଶହରାର ଯେଉଁ ମାହାତ୍ମ୍ୟ ରହିଛି ତାହା ମଧ୍ୟ ଇଏ କରାଯାଏ। ଏବଂ ତା ଭିତରେ ଯଦି ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଆପଣ ଦେଖୁଥିବେ ଏ ଭିଡ଼ ସ୍ପଷ୍ଟ ଭାବରେ ଦେଖେଇ ପାରୁଛି, ଏ ଭିଡ଼ ସ୍ପଷ୍ଟ ଭାବରେ ଦେଖାଉଛି କି ଲୋକମାନେ କେତେ, ଆପଣ ଦେଖୁଥିବେ କେତେ ସୁବ୍ୟବସ୍ଥିତ ଢଙ୍ଗରେ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନେ ମଧ୍ୟ, କେତେ ସୁବ୍ୟବସ୍ଥିତ ଢଙ୍ଗରେ ନେଇ ଚାଲୁଛନ୍ତି ଏବଂ ପୋଲିସର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ମଧ୍ୟ ନେଇ ଚାଲୁଛନ୍ତି। ଆପଣ ଭିତରରେ ଆମ୍ବିଏନ୍ସ ଦେଖିପାରୁଥିବେ, ଗୋଟେ ରୟାଲିଷ୍ଟିକ୍ ଆମ୍ବିଏନ୍ସ ଲାଗୁଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ତା ଭିତରେ ଆପଣ ଇଏ ସ୍ୱତନ୍ତ୍ର ଭାବରେ ଗୋଟେ ଭିନ୍ନ ପରିଚିତ ଅଛି। ତ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଭାଇ କେତେ କଷ୍ଟ ଲାଗୁଛି ଯେତେବେଳେ ଦର୍ଶକ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆପଣ ସେମାନଙ୍କୁ ବାଟ କଢ଼େଇ ନେଉଛନ୍ତି?
ନାଇଁ, କଷ୍ଟ ତ ନୁହଁ, ଏଇଟା ଆମ ପାଇଁ ଗୋଟେ ମାନେ ଉତ୍ସାହର ଦିନ ଇଏ। କଷ୍ଟ କିଛି ନାହିଁ, ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରୁଛନ୍ତି।
କେତେବେଳୁ ଏଇଠି?
ଆମର ପିଲା ରହୁଛନ୍ତି, ପ୍ରତିଦିନ ଭରି ରହୁଛନ୍ତି ଏଇଠି। ପ୍ରସାଦ ଅଛି, ପ୍ରସାଦ ଖାଇ ଏଇଠି ଏମାନେ ପିଲାମାନେ ଠିଆ ହେଉଛନ୍ତି। ଭକ୍ତମାନେ କେମିତି ସୁବିଧାରେ ଯିବେ, ଭଲରେ ଠାକୁରଙ୍କୁ ଦର୍ଶନ କରିବେ, ସେଇ ହିସାବରେ ରହିକି ପିଲା ସହଯୋଗ କରୁଛନ୍ତି ସବୁ ଭଲେଣ୍ଟିୟର ମାନେ।
ଆପଣମାନେ ଦେଖୁଛନ୍ତି ଯେତେବେଳେ ସୁବ୍ୟବସ୍ଥିତ ଢଙ୍ଗରେ ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି ଏବଂ ତାଙ୍କ ଭିତରେ ଯଦି ଆମେ କହିବା ତେବେ ସିଧାସଳଖ ଭାବରେ ନିହାତି ଭାବରେ ଗୋଟେ ଭିନ୍ନ ଢଙ୍ଗ ରହିଛି। ଏବଂ ପଚାରିବାକୁ ଚାହିଁବି ଭାଇ, ଯେତେବେଳେ ଏତେ ସୁବ୍ୟବସ୍ଥିତ ଢଙ୍ଗରେ ଆପଣ ଲୋକମାନଙ୍କୁ ବାଟ କଢ଼େଇ ଦେଉଛନ୍ତି, କେତେ କଷ୍ଟ ଲାଗୁଛି ଏବଂ କେତେ
କଷ୍ଟ ହେଉଛି? ଆଉ ବହୁତ କଷ୍ଟ ହେଉଛି, ସେଇଥିରେ କରିବାକୁ ପଡ଼ୁଛି ମାଆଙ୍କ ପାଇଁ। ଆଉ
ସ୍ୱେଚ୍ଛାସେବୀମାନେ ଅଛନ୍ତି ଏବଂ ଆପଣ ଦେଖୁଥିବେ ଯେତେବେଳେ ମହିଳାମାନେ ଅଛନ୍ତି। ଏବଂ ଭାଇ ପଚାରିବାକୁ ଚାହିଁବି, ଯେତେବେଳେ ଆପଣମାନେ ଏତେ ସୁବ୍ୟବସ୍ଥିତ ଢଙ୍ଗରେ ନେଇ ଚାଲୁଛନ୍ତି ଶ୍ରଦ୍ଧାଳୁମାନଙ୍କୁ, କେମିତି କ'ଣ ଲାଗୁଛି ଏବଂ କେତେ କଷ୍ଟ?
ନାଇଁ, ଆମେ ତ ଏଇଟା ପୁରା ବର୍ଷକୁ ଥରେ ଏଇ ଦିନ ପାଇଁ ପୁରା ଆମେ ଅପେକ୍ଷା ତ ଏଇ ଯେଉଁ 3 ଦିନ ମାନେ ବହୁତ ଏକ୍ସାଇଟେଡ୍ ଥାଏ। ଆମର ଅଲ୍ ମେମ୍ବର ବହୁତ ଏକ୍ସାଇଟେଡ୍ ଥାଏ। ଆମେ ସମସ୍ତେ ଏଇଠି ଏନି ଟାଇମ୍, ମାନେ କହିବାକୁ ଗଲେ 24 ଆୱାର ଏଇଠି ବି ସମସ୍ତେ ସ୍ପେଣ୍ଡ କରନ୍ତି ଏଇ ଜାଗାରେ ପୁରା। ସବୁର ବ୍ୟବସ୍ଥା ବି ଏଇଠି ଅଛି, ଆରାମସେ ପିଲା।
ନିହାତି ଭାବରେ ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ଆପଣମାନେ ଦେଖୁଥିବେ କେତେ ଆନନ୍ଦ ଉଲ୍ଲାସ ସହିତ ସମସ୍ତେ ଫଟୋ ଉଠାଉଛନ୍ତି ଏବଂ ଭିଡ଼ିଓ ନେଉଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା, ଆପଣ ଦେଖୁଥିବେ କେତେ ସୁନ୍ଦର ବ୍ୟବସ୍ଥିତ ଢଙ୍ଗରେ ସମ୍ପୂର୍ଣ୍ଣ କାମ ହେଉଛି। ଏବଂ ତା ଭିତରେ ଯଦି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ପ୍ରତିକ୍ରିୟା ନେବାକୁ ଚାହିଁବା ଶେଷ ପାଇଁ ମ୍ୟାଡ଼ାମ୍ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେତେବେଳେ ଆପଣ ବୁଲିବାକୁ ଆସିଛନ୍ତି କେତେ ଖୁସି ଲାଗୁଛି? ଏବଂ ତା ଭିତରେ ଯଦି ଆପଣ ଆମେ ଗୋଟେ ଭିନ୍ନ ଢଙ୍ଗରେ ଆପଣମାନଙ୍କୁ ଦେଖିବାକୁ ଚାହିଁବୁ, ଯେଉଁଠି ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି ଆଜି, ସମସ୍ତ ଯେଉଁ ରହିଛି ମାଆଙ୍କର ଯେଉଁ ସମସ୍ତ ଯେଉଁ ନୀତିକାନ୍ତି ରହିଛି ସେ ନୀତିକାନ୍ତି ପୂଜା ମଧ୍ୟ କରାଯାଉଛି। ଏବଂ ତା ଭିତରେ ଯଦି କହିବା ତେବେ ଯେଉଁ ଅଛନ୍ତି ସମସ୍ତ କର୍ମକର୍ତ୍ତାମାନେ ସେମାନେ ମଧ୍ୟ ଏକାଧାରରେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ସିଧାସଳଖ ଭାବେ ନନାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜି ଦିନ ତମାମ କେତେ ସମୟ ହେଲା ପୂଜା ହେଲାଣି, କେମିତି କ'ଣ ସବୁ ପୂଜା ଚାଲିଛି ଆଜି ମାଆଙ୍କର?
ଆଜ୍ଞା, ସକାଳୁ ପୂଜା ହେଲାଣି, ବହୁତ ଭିଡ଼, ଆମେ ଥକି ଗଲୁଣୁ ଆଜ୍ଞା। କିଛି ଭକ୍ତମାନେ ବହୁତ ଖୁସି, ମାଆଙ୍କର ସବୁ ଅପାର କରୁଣା, ଆମକୁ ମା ଶକ୍ତି ଦିଅନ୍ତୁ, ଆମେ ଏମିତି ତାଙ୍କରି ସେବା କରି ଚାଲିଥାଉ।
ଏଯାବତ୍ କେତେ ଲୋକ ଆସିଲେଣି ଦେଖିବାକୁ ଆପଣ ଭାବିଲେଣି ଏବଂ ମାଆଙ୍କର
ଆମେ ଗଣି ପାରିବୁନି, ଅସଂଖ୍ୟ ଲୋକ ଆଜ୍ଞା ଏମିତି ଆସୁଛନ୍ତି ଯାଉଛନ୍ତି, ସବୁ ସେଇ ମାଆଙ୍କ କୃପା, ଏମିତି ଚାଲିଥାଉ।
ନିହାତି ଭାବରେ ଆପଣମାନେ ଦେଖୁଥିବେ ଯେତେବେଳେ ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି ଏବଂ ଆପଣମାନଙ୍କୁ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ଚାହିଁବୁ। ଯେତେବେଳେ ଭଉଣୀ, କେତେ କଷ୍ଟକର କାଠିକର ପାଠ ଆପଣମାନେ ଯେତେବେଳେ ଏଇଠି ବ୍ୟବସ୍ଥିତ ଢଙ୍ଗରେ ଲୋକମାନଙ୍କୁ ଆପଣ ଦର୍ଶନ କରାଉଛନ୍ତି?
ନା, ବହୁତ ପୁରା ଶାନ୍ତି ଶୃଙ୍ଖଳା ଦର୍ଶନ ଚାଲିଛି, ଲୋକମାନେ ବହୁତ କୋଅପରେଟିଭ କରୁଛନ୍ତି।
ନିହାତି ଭାବରେ ଲୋକମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ଯେଉଁ ଭାଇମାନେ ଅଛନ୍ତି, ଭାଇ, ଯେତେବେଳେ ରସୁଲଗଡ଼ ଦୁର୍ଗା ପୂଜା କମିଟି ଗୋଟେ ସ୍ୱତନ୍ତ୍ର ଏବଂ ଗୋଟେ ଭିନ୍ନ, ଆପଣମାନେ ଏତେ ଦାୟିତ୍ୱରେ ଅଛନ୍ତି, କେମିତି କ'ଣ ସବୁ ଦାୟିତ୍ୱ ସମ୍ପାଦନା ଚାଲିଛି?
ଦାୟିତ୍ୱ ତ ସମସ୍ତେ ଭଲରେ ତୁଲାଉଛନ୍ତି, ଆଉ ଏଠି ଯେତେ ପୋଲିସ ଭାଇମାନେ ଅଛନ୍ତି ଭଲ ସାହାଯ୍ୟ କରୁଛନ୍ତି, ଆଉ ଯେତେ ଆମ କମିଟି 250ରୁ 300 ମେମ୍ବର ସମସ୍ତେ ବି ଭଲରେ ସାହାଯ୍ୟ କରୁଛନ୍ତି।
ନିହାତି ଭାବରେ ସମସ୍ତଙ୍କ ସାହାଯ୍ୟ ସହଯୋଗ କଥା ଯଦି କହିବା, ଆପଣମାନେ ମାଆଙ୍କୁ ଦେଖୁଥିବେ, ଆଜି ହେଉଛି ପବିତ୍ର ମହାସପ୍ତମୀର ପୂଜା ଚାଲିଛି, ଯେଉଁଠି ମାଆଙ୍କର ହୋମ ଯଜ୍ଞ ଚାଲିଛି ଏବଂ କେତେ ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ପୂଜା କରୁଛନ୍ତି ଏବଂ ସମସ୍ତେ ଦର୍ଶନ କରୁଛନ୍ତି। ଏବଂ ତା ଭିତରେ ଆପଣ ଦେଖୁଛନ୍ତି ଅତି ବ୍ୟବସ୍ଥିତ ଢଙ୍ଗରେ ପୂଜା ଚାଲିଛି। ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସ୍ୱେଚ୍ଛାସେବୀମାନେ ବ୍ୟବସ୍ଥିତ ଢଙ୍ଗରେ ମଧ୍ୟ ମାଆଙ୍କ ଦର୍ଶନ କରାଇ ଦେଉଛନ୍ତି, ମାଆଙ୍କର କଥା କରାଇ ଦେଉଛନ୍ତି, ମାଆଙ୍କ ସହିତ ଯେଉଁ ଭାବ ଭକ୍ତିର ଯେଉଁ ଆଶ୍ୱାସନା ଥାଏ, ଭାବ ଭକ୍ତିର ଯେଉଁ ମିଳନ ଥାଏ, ତାହା ସିଧାସଳଖ ଭାବରେ ଏଇଠି ହେଉଛି। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଯେଉଁଠି ମାଆଙ୍କର ଏବଂ ଭକ୍ତ ଭଗବାନର ମିଳନ ହୁଏ, ଆପଣ ଦେଖୁଥିବେ ଇଏ ଭିଡ଼ ସିଧାସଳଖ ଭାବରେ କହିଦେଉଛି କି ମାଆଙ୍କ ପାଇଁ କେତେ ଆକୃଷ୍ଟ, ମାଆଙ୍କ ପାଇଁ କେତେ ଖୁସି, କେତେ ଆନନ୍ଦ। ଏବଂ ଯେଉଁ ମହିଳାମାନେ ଆସିଛନ୍ତି ତାଙ୍କର ସିଧାସଳଖ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ମ୍ୟାଡ଼ାମ୍, ମାଆଙ୍କର ଆଜି ପୂଜା ହେଉଛି, କେତେ ଖୁସି ଆପଣ ହେଉଛନ୍ତି? ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଯେତେବେଳେ ଆଜି ଛୁଆକୁ ନେଇକି ଆସି ସାଙ୍ଗରେ ଆସିଛନ୍ତି ମାଆଙ୍କ ପୂଜା ପାଇଁ, କେତେ ଖୁସି ଲାଗୁଛି?
बहुत खुशी लगे छै।
ଆଜି କୋଉ କୋଉ ମେଢ଼ ସବୁ ବୁଲିଲେଣି?
अभी स्टार्टिंग हुआ है मेरा यहाँ पे।
अभी स्टार्टिंग हुआ है?
हाँ जी।
तो ये भीड़ देख के कैसा लग रहा है, मतलब दुर्गा पूजा के माहौल में?
बहुत अच्छा महसूस हो रहा है।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ଦୁର୍ଗା ପୂଜା ବୁଲିବାକୁ ଆସୁଛନ୍ତି ସିଧାସଳଖ ଭାବରେ, ମ୍ୟାଡ଼ାମ୍, ଯେତେବେଳେ ଦୁର୍ଗା ପୂଜା ବୁଲିବାକୁ ଆସୁଛନ୍ତି, କେତେଟି ମେଢ଼ ବୁଲିଲେଣି ଏବଂ ସବୁଠୁ ଭଲ ମେଢ଼ କୋଉଟା ଲାଗୁଛି?
ଅଫକୋର୍ସ ରସୁଲଗଡ଼।
ଆଜ୍ଞା।
କୁଆଡ଼େ ଯାଇନୁ, ନୟାପଲ୍ଲୀ ରସୁଲଗଡ଼ ଆସିଲୁ। ରସୁଲଗଡ଼ ତ ମାଆଙ୍କ ମା ତ ସବୁଠି ସମାନ, ତ ସେଥିରେ ସେମିତି କିଛି ନାହିଁ, ସମସ୍ତେ ସୁନ୍ଦର।
ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଯେତେବେଳେ ଆପଣ ଆସୁଛନ୍ତି ଦୁର୍ଗା ପୂଜା ମେଢ଼ ବୁଲିବାକୁ ଏବଂ ମାହୋଲ ଦେଖି କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ବି ହେଇଛି।
ଆଉ କୋଉ କୋଉ ମେଢ଼ ସବୁ ବୁଲିଲେଣି?
ଆମର
ବର୍ତ୍ତମାନ ଆମେ ନୟାପଲ୍ଲୀ ହେଇ ଆସିଲୁ, ବର୍ତ୍ତମାନ ଏଇଟା ସେକେଣ୍ଡ, ତାପରେ ଆମେ ଶହୀଦ ନଗର ଯିବୁ।
ସାର୍, ମ୍ୟାଡ଼ାମକୁ ସାଙ୍ଗରେ ନେଇକି ବୁଲୁଛନ୍ତି, ମଥୁରା କେକ୍ ଖାଇବାକୁ ଦେଲେଣି ନା ଦେଇନାହାନ୍ତି?
ଖାଇଛୁ, ଖାଇଛୁ, ଖାଇଲୁ। ହଁ।
ବାବା, କୋଉ କୋଉ ମେଢ଼ ସବୁ ବୁଲିଲେଣି?
ବୋଲେ ନୟାପଲ୍ଲୀ, ନୟାପଲ୍ଲୀ।
ନୟାପଲ୍ଲୀ।
ଆଜି ଦଶହରାରେ କ'ଣ କିଣିବ?
ବହୁତ ସାରା ଖେଳଣା କିଣିଛି।
ମଥୁରା କେକ୍ ଖାଇଛ ନା?
ଖାଇନି, ଖାଇନି, ସେ ଖାଇନି।
ନିହାତି ଭାବରେ ଆପଣ ଦେଖୁଥିବେ ସପରିବାର ସହିତ ଯେଉଁ ଆସିଛନ୍ତି ସମସ୍ତ ଦର୍ଶକ ଶ୍ରଦ୍ଧାଳୁମାନେ, ସେମାନେ ଆସିଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଭିନ୍ନ ଭିନ୍ନ ଇଏରେ ଭିନ୍ନ ଭିନ୍ନ ଢଙ୍ଗରେ ଆସୁଛନ୍ତି। ଆପଣମାନେ ଗୋଟେ ଛୋଟ ଛୁଆକୁ ଦେଖିବାକୁ ଚାହିଁବି, ଯେତେବେଳେ ବୁଲିବାକୁ ଆସିଛନ୍ତି କେତେ
ନା, ଏ ବୁଢ଼ିଆ।
कितना अच्छा महसूस हो रहा है आपको जब माता रानी का दर्शन करने?
बहुत अच्छा लग रहा है, क्योंकि मैं तो कोलकाता से हूँ, तो कोलकाता का पूजा एक तरह होता है, तो इधर का पूजा बहुत अच्छा लग रहा है।
कैसा फील हो रहा है? कोलकाता जैसा फील हो रहा है इस समय?
हाँ, अच्छा लग रहा है।
बहुत भीड़ है।
आपको लग रहा है कोलकाता में?
हाँ।
मतलब उड़ीसा को पूरा मतलब वैसे बना दिए हम लोग की, जैसे कि आप लोग को फील होगा कि आपको कोलकाता मिस नहीं होगा।
नहीं, मिस नहीं हो रहा है, बहुत अच्छा लग रहा है।
ଆପଣ ସେଇ ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି, ଆପଣ ଦେଖୁଛନ୍ତି ଫଟୋ ନେଉଛନ୍ତି, ସେଲ୍ଫି ନେଉଛନ୍ତି। ମ୍ୟାଡ଼ାମ୍, କେତେ ଖୁସିର ବିଷୟ, କେତେ ଖୁସି ଲାଗୁଛି ଆପଣ ଦେଖୁଥିବେ ଗୋଟେ ଖୁସି ଏବଂ ଉତ୍ସାହର ମାହୋଲ ରହିଛି। ଏବଂ ଉତ୍ସାହର ମାହୋଲ ଭିତରେ ଯଦି ଆମେ କହିବା, ତେବେ ନିହାତି ଭାବରେ ଇଏ ଗୋଟେ ଭିନ୍ନ ଢଙ୍ଗରେ ବର୍ତ୍ତମାନ ପୂଜା ହେଉଛି, ପୂଜା ମାଆଙ୍କର କରାଯାଉଛି ଏବଂ ସମସ୍ତେ ସପରିବାର ସହିତ ଆସୁଛନ୍ତି ଏବଂ ସପରିବାର ସହିତ ମାଆଙ୍କର ଦର୍ଶନ କରୁଛନ୍ତି। ଏବଂ ଆଜି ପବିତ୍ର ମହାସପ୍ତମୀ ଉପଲକ୍ଷେ ସମସ୍ତ ଯେଉଁ ପୀଠ ରହିଛି, ପୀଠରେ ମହାଅଷ୍ଟମୀ ପାଳନ କରାଯାଉଛି। କିନ୍ତୁ ଯଦି ଆମେ କହିବା, ତେବେ ନିହାତି ଭାବରେ ଇଏ ଯେଉଁ ସମ୍ପୂର୍ଣ୍ଣ ପରିବେଶ ରହିଛି ମାଆଙ୍କର ପୂଜାରେ, ବର୍ତ୍ତମାନ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ମାଆଙ୍କ ପୂଜା କରୁଛନ୍ତି। ଭାବଭକ୍ତିର ବିନିମୟ ହେଉଛି, ଭକ୍ତିରେ ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତେ ଏକାଧାରରେ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଧୀରେ ଧୀରେ ଯେଉଁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପର ଯେଉଁ କିମ୍ବଦନ୍ତୀ ଥାଏ କି ସବୁବେଳେ ସେମାନେ ଭିନ୍ନ ଢଙ୍ଗରେ ଲୋକମାନଙ୍କୁ ଗୋଟେ ଭିନ୍ନ ଏକ୍ସପିରିଏନ୍ସ ଦିଅନ୍ତି, ଭିନ୍ନ ପୂଜା, ମାଆଙ୍କର ଗୋଟେ ଭିନ୍ନ ମୂର୍ତ୍ତି ଏବଂ ତୋରଣ ପାଇଁ ସେମାନେ ଫେମସ୍ ଥାନ୍ତି। ଆପଣ ଦେଖିପାରୁଥିବେ ସେଇ ତୋରଣ ଭିତରେ ବର୍ତ୍ତମାନ ଲୋକମାନେ ଆସିଛନ୍ତି, କେତେ ଲୋକମାନେ ସିଧାସଳଖ ଭାବେ ଗହଳି ହେଉଛନ୍ତି। ଏବଂ ତା ଭିତରେ ଯଦି କହିବା, ତେବେ ନିହାତି ଭାବରେ ଯେତେବେଳେ ଭୁବନେଶ୍ୱର ସହରରେ ବିଭିନ୍ନ ମେଢ଼ ଆୟୋଜନ ହେଉଛି, ଭୁବନେଶ୍ୱର ସହରରେ ବିଭିନ୍ନ ମେଢ଼ ବୁଲିବାକୁ ଲୋକମାନେ ଆସୁଛନ୍ତି, ତା ଭିତରେ ଗୋଟିଏ ସ୍ୱତନ୍ତ୍ର ଭାବରେ ଲୋକମାନେ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ ଦର୍ଶନ କରୁଛନ୍ତି। ସବୁବେଳେ ନିଜ ଭିନ୍ନ ତୋରଣକୁ ନେଇ, ସବୁବେଳେ ନିଜ ମାଆଙ୍କର ଭିନ୍ନ ଯେଉଁ ରହିଛି ମାଆଙ୍କର ପରିଚୟ, ସେ ପରିଚୟକୁ ନେଇ ମାଆଙ୍କର ଯେଉଁ ଆମେ କହିବା ମାଙ୍କର ଯେଉଁ ତୋରଣ ରହିଛି, ସେ ତୋରଣ କଥା କହିବା ଏବଂ ବିଭିନ୍ନ ଜିନିଷକୁ ନେଇ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ ସବୁବେଳେ ନିଜର ସ୍ୱତନ୍ତ୍ରତା ବଜାୟ ରଖିଥାଏ। ଏବଂ ଯଦି ଆମେ କହିବା, ବର୍ତ୍ତମାନ ଆଜି ମହାସପ୍ତମୀ ଅବସରରେ ଆପଣମାନେ ଭିଡ଼ ଦେଖୁଛନ୍ତି, କେତେ ଭିଡ଼ ଜମିଛି ଏବଂ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଏବଂ ମାଙ୍କର ଆଶିଷ ଲାଭ କରୁଛନ୍ତି। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।